ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛେ ସିଆରିଆ ମଠରେ ପହଞ୍ଚିଛେ। ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲା ଏବଂ ଗୋବିନ୍ଦପୁର ଗ୍ରାମରେ। ଦର୍ଶକ ବନ୍ଧୁ, ଆମ ସହିତ ସଦାନନ୍ଦ ଦାସଜୀ ମହାରାଜ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ମହାପୁରୁଷଙ୍କ କଥା ତ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଆପଣ ଦେଖୁଛନ୍ତି, ଏବଂ ଅନେକ ଘଟଣା 2027, 28 ଏବଂ 26କୁ ନେଇକି ଅନେକ କଥା କହୁଛନ୍ତି। କଳିଯୁଗ ସରିଯିବ 2032ରେ, ଏମିତି ବି ଆମେ ବାଇଟ୍ରେ ଶୁଣିବାକୁ ପାଉଛୁ। କିନ୍ତୁ ଅନେକ ଘଟଣା ତ ଘଟିବ, କିନ୍ତୁ ବାବା କିଛି ଆଜି ବାଣୀ ପ୍ରଦାନ କରିବେ। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ବାବା, ଆପଣଙ୍କୁ ପ୍ରଣାମ ଏବଂ ଆମ ଚ୍ୟାନେଲକୁ ସ୍ୱାଗତ। ବାବା, ମହାପୁରୁଷଙ୍କ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ମହାପୁରୁଷ ତ ସେ ମହାପୁରୁଷ, ଯାହାଙ୍କର ଲୀଳା, ଯାହାଙ୍କର କଥା, ଯାହାଙ୍କର ଗାଥା, ଯାହାଙ୍କର ନୀତି, ଯାହାଙ୍କର ଆଦର୍ଶ ଆଜି ଆମ ସମାଜ ଆଖି ବୁଜି ଗ୍ରହଣ କରି ନେଉଛି। ମହାପୁରୁଷ ହେଉଛନ୍ତି ଭଗବାନଙ୍କର ଏକ ଅଂଶ ବିଶେଷ ଅବତାର। 600 ବର୍ଷ ତଳେ ଯେଉଁ ଇତିହାସ ଲେଖିଦେଇ ଯାଇଥିଲେ, ଅତୀତ ତ ଇତିହାସ, ଭବିଷ୍ୟତ ଅନିଶ୍ଚିତ, ବର୍ତ୍ତମାନର ସ୍ଥିତି ଦୋହଲି ଯାଇଛି, ସମାଜ ବିଶୃଙ୍ଖଳିତ ହେଇଛି, ନୀତି ନିୟମ ଭ୍ରଷ୍ଟ ହେଇଯାଇଛି, ସମାଜ ଭିତରେ କାହାକୁ କିଛି କହିବାର ଆଉ ଅଧିକାର ନାହିଁ। ଯାହା ଇଚ୍ଛା ସ୍ୱେଚ୍ଛାଚାରୀ ଇଚ୍ଛାଚାରୀ ମାନବ ଭିତରେ କାହାକୁ ମଧ୍ୟ କୌଣସି କଥା କହିବାର ଅଧିକାର ନାହିଁ। ଏତିକି କହୁଛି, ମହାପୁରୁଷ ଲେଖିଛନ୍ତି ତାଙ୍କରି କଥାରେ, ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ସଂସାରେ ଧନ୍ୟ, ପାମର ଅଚ୍ୟୁତିର ଆଖି ନାହିଁ, କାହିଁ ଦେଖିବ ସେ କଳା କହ୍ନାଇ। ଅତ୍ୟନ୍ତ ମହାପୁରୁଷ ନିଜକୁ କେତେ ନ୍ୟୁନ କରିଦେଇ ଭଗବାନଙ୍କୁ ଦେଖି ନାହାନ୍ତି ବୋଲି କହିଦେଲେ, କିନ୍ତୁ ତାହା ମିଛ କଥା। ଭଗବାନ ସେ ସ୍ୱୟଂ ନିଜେ ଭଗବାନ, ଭଗବାନଙ୍କର ନୀତି ନିୟମ ତାଙ୍କ ପାଖରେ ଭର୍ତ୍ତି ହେଇକି ରହିଯାଇଛି। ତେଣୁ ଯେଉଁ ଲୋକର ଆଖି ଅଛି, ସେ ଆଖି ଯଦି ସଂସାରକୁ ଚାହେଁ ତାହେଲେ ଈଶ୍ୱରକୁ ପାଏନି। ଯଦି ସେଇ ଆଖି ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗ୍ରନ୍ଥ ଯେଉଁ ଲେଖା ହେଇଛି ଐତିହ୍ୟ ପୁରାଣ ଶାସ୍ତ୍ର, ତା ଉପରେ ଯଦି ସେଇ ଆଖି ରହେ, ସେ ସମାଜ ପାଇଁ କିଛି କରିପାରିବ। ଏହା ହିଁ ମୋର ଦୃଢ଼ ବିଶ୍ୱାସ।
ବାବା, କିନ୍ତୁ ଅନେକ ଆଲୋଚନା ହେଉଛି କଳିଯୁଗ ଶେଷକୁ ନେଇକି। ଏଇ ଯେଉଁ ସମୟଟି ଚାଲିଛି ବାବା, ଅନେକ କଥାକାର କହୁଛନ୍ତି ଯେ ଏଇଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଯେହେତୁ ମହାପ୍ରଭୁ ଆସିବେ, ମାଳିକାରେ ଲେଖା ଅଛି କଳ୍କୀ ଆସିବେ, ଆଉ ସେତେବେଳେ ମହାପ୍ରଭୁ ଯେତେବେଳେ ନିଜେ ଆସିବେ ଅବତାର ହେଇକି, ତ କ'ଣ ସବୁ ବାବା ଘଟଣା ଘଟିବ?
ଶୁଣନ୍ତୁ, କଳିଯୁଗ 10,000 ବର୍ଷ, ଅର୍ଥାତ୍ ମହାପୁରୁଷ କହିଲେ 10,000 ବର୍ଷ, 5,000 ବର୍ଷ ବର୍ତ୍ତମାନ ହେଲାଣି। ଯୁଗର ପରିବର୍ତ୍ତନ ସମୟରେ ମୀନ ଶନି ଭୋଗ ହୁଏ। ବର୍ତ୍ତମାନ ଅଧା ବର୍ଷ ହେଇଗଲାଣି, ମୀନ ଶନି ଭୋଗ ହେଇଗଲାଣି। 2027 ସୁଦ୍ଧା ମୀନ ଶନିର ଭୋଗରେ ଯୁଗର ପରିବର୍ତ୍ତନ ହୁଏ ବୋଲି ମହାପୁରୁଷ ଲେଖିଛନ୍ତି। ପରିବର୍ତ୍ତନ ତ ଆପେ ହେଇଯିବ, କାରଣ ଭଗବାନ ଯଦି ଚାହିଁବେ 10 ମିନିଟ୍ ଭିତରେ ମଣିଷ ଶୋଇକି ଉଠିଲା ବେଳକୁ ତାର ଭାବ ପୂର୍ଣ୍ଣ ହେଇଯିବ, ପରିବର୍ତ୍ତନ ହେଇଯିବ। ସେ ମଣିଷ ମଣି ବୋଇଲେ ଜ୍ଞାନ, ଜ୍ଞାନର ଈଶ ମଣିଷ, ମନି ବୋଇଲେ ଟଙ୍କା, ଟଙ୍କାର ଈଶ ମଣିଷ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ମଣିଷରୁ ମଣିଷ ନ ହେଇଛି, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପୂର୍ଣ୍ଣ ବିଶ୍ୱାସ ନ କରିଛି, ଯେ ପର୍ଯ୍ୟନ୍ତ ତାର ଧର୍ମ ପ୍ରତି ଆକୃଷ୍ଟତା ନ ହେଇଛି, ତାର ଚରିତ୍ରକୁ ସଂଶୋଧନ ନ କରିଛି, ନୈତିକତାକୁ ସକ୍ରିୟ ନ କରିଛି, ସମାଜରେ ସେ କ'ଣ କରିପାରିବ? ଏଥିପାଇଁ ମହାପୁରୁଷ ଲେଖିଦେଇଛନ୍ତି ଯେ ତମମାନଙ୍କର ପରିବର୍ତ୍ତନ ହେଲେ ସମାଜର ପରିବର୍ତ୍ତନ ହେବ। କେମିତି ପରିବର୍ତ୍ତନ ହେବ? ଆମ ପାଖରେ ଏଇ ଗ୍ରନ୍ଥକୁ ନେଇ, ଗ୍ରନ୍ଥର ପଢ଼ିବା, ଗ୍ରନ୍ଥ କଥା ଶୁଣିବା, ଗ୍ରନ୍ଥର ବିଷୟରେ ଆଲୋଚନା କରିବା, ଏଇସବୁ କରିବା ଦ୍ୱାରା ଆମ ଭିତରେ ପରିବର୍ତ୍ତନ ହୁଏ। ଆଉ ଯୁଗ ଶେଷ ହେବାର ମାନେ କିଛି ନାହିଁ, ଇଏ ତ ପରିବର୍ତ୍ତନ ହେବ। ଶେଷ ବୋଲେ କେହି ମରିଯିବେନି। କଳ୍କୀ ଅବତାର ତ ଆଜି ନୁହେଁ, ଇଏ ତ ଲେଖା ହେଇଛି 10 ଅବତାର ଭିତରେ କଳ୍କୀ ଅବତାର ଅଛି। ବେଦାନୁଧରତେ ଜଗତି ବହତେ ଭୂଗୋଳ ମୁଦ ବୃହତେ ଦତ୍ୟାନ ଦରାୟତେ ବଳିଂ ଛଳୟତେ କ୍ଷତ୍ରେ କ୍ଷୟଂ କୁର୍ବତେ ପୌଲସ୍ତି ଜୟତେ ହଳଂ କଳୟନ କାରୁଣ୍ୟ ମାତ୍ୱନେତା ମେଳଛାନୁ ମୃଛାୟତେ ଦଶ କୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ। ଏ କଳିଯୁଗରେ କଳ୍କୀ ଅବତାର ହେବେ। ଅର୍ଥାତ୍ ମହାପୁରୁଷ କହିଲେ 10 ହାତେ ଖଣ୍ଡା ବୁଲିବ କି 12 ହାତେ ଖଣ୍ଡା ବୁଲିବ ନାଇଁ, 12 ଜଣଙ୍କ ହାତରେ ଖଣ୍ଡା ବୁଲିବ, 12 ଲୋକଙ୍କ ହାତରେ ଖଣ୍ଡା ଭୁଜାଲି ତରୁଆଲ ବୁଲିବ। ଯୋଉଟାକି ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ବିଦାୟ ନେବା ସମୟରେ କୋକୁଆର ଭୟ ସୃଷ୍ଟି ହେଇଥିଲା, ସେଇଭଳି ଏମିତି ଗୋଟେ ଭୟ ସୃଷ୍ଟି ହବ ଯାହାକି ଆମ ନିଜ ନିଜ ଭିତରେ ଆମେ ଏ ଭୟ ଭିତରେ ସମ୍ମୁଖୀନ ହବା।
ତେଣୁ ଯେଉଁମାନେ ସତ୍ୟଭାବ ଥିବ, ଯେଉଁମାନଙ୍କ ଭିତରେ ଧର୍ମ ଥିବ, ଯେଉଁମାନେ ସତ, ଶାନ୍ତି, ଦୟା, କ୍ଷମା, ନୀତି ନିୟମ, ଆଚରଣ, ଚରିତ୍ର, ବ୍ୟବହାରକୁ ଅନୁସରଣ କରୁଥିବେ, ସେମାନେ ଈଶ୍ୱରଙ୍କ ପାଖ ଲୋକ ହେଇଯିବେ। ଯେଉଁମାନେ ଅହଙ୍କାର ବଶତଃ ହେଇ ସମାଜକୁ ଦୂଷିତ, ଶୋଷଣ ଏଭଳି କରି ଚାଲିଥିବେ, ସେମାନେ ମଧ୍ୟ ସେଇ ଖଡ଼ଗ ଭିତରେ ହଣା ଖାଇଯିବେ। ତେଣୁ ଏତିକି କଥା ଯେ ଭଗବାନ ସମସ୍ତଙ୍କୁ ଦିବ୍ୟ ବୁଦ୍ଧି, ଦିବ୍ୟ ଚେତନା ଦିଅନ୍ତୁ, ସମସ୍ତଙ୍କ ମନ ଭିତରେ ଈଶ୍ୱରୀୟ ଭାବ ସୃଷ୍ଟି ହଉ, ଆଉ କେହି ଦୁଷ୍ଟ ମନୋବୃତ୍ତି ନ କରନ୍ତୁ। କାରଣ ମଣିଷ ଜୀବନ କ୍ଷଣଭଙ୍ଗୁର, ଅଳ୍ପ ଦିନ ପାଇଁ ଏ ସଂସାରକୁ ଆମେ ଆସିଛେ, କିଛି ଦିନ ପରେ ଆମେ ଚାଲିଯିବା। ଯିବା ପୂର୍ବରୁ ଆମେ କିଛି ସଂସାର ପାଇଁ ଛାଡ଼ି ଦେଇଥିବା। ଅଚ୍ୟୁତାନନ୍ଦ ମହାପୁରୁଷ ଯେମିତି ଛାଡ଼ି ଦେଇକି ଯାଇଛନ୍ତି, ବଳରାମ ଦାସ ଛାଡ଼ି ଦେଇକି ଯାଇଛନ୍ତି, ଜଗନ୍ନାଥ ଦାସ ଛାଡ଼ି ଦେଇକି ଯାଇଛନ୍ତି, ଶିଶୁ ଅନନ୍ତ ଛାଡ଼ି ଦେଇକି ଯାଇଛନ୍ତି, ହାଡ଼ିବନ୍ଧୁ ମହାରଣା ଆଜି ସେ ଛାଡ଼ିକି ଯାଇଛନ୍ତି। ସେଇମାନଙ୍କର କଥାକୁ ଆମେ ଓଲଟପାଲଟ କରିକି ଦେଖି ନିଜେ ପରିବର୍ତ୍ତନ ହେବାର ସୁଯୋଗ ଆମକୁ ଦିଆଯାଇଛି।
ବାବା, କିନ୍ତୁ ଆମେ ଦେଖୁଛେ ଯେତେବେଳେ ମୀନଶନି ପଡ଼ୁଛି, ମୀନଶନି ଯେତେବେଳେ ଅନେକ ଥର ପଡ଼ିକି ଗଲାଣି, କିନ୍ତୁ ଏଇଥରକ ମୀନଶନି ଯେଉଁ ପଡ଼ିଛି ଅନେକ ଘଟଣା ଦେଖିବାକୁ ମିଳୁଛି। ଏଇ ମୀନଶନିରେ ଅନେକ ଘଟଣା ଏଇ 27 26ରେ ଏମିତି କିଛି ଘଟଣା ଘଟିବ ବୋଲି ଅନେକ କଥାକାର କହୁଛନ୍ତି, ବା ତା ବିଷୟରେ ଆପଣ ଟିକେ କହିବେ?
ମୋ କହିବା ଅନୁସାରେ ଘଟିବା ଆଉ ନ ଘଟିବା ଦୁଇଟା ଯାକ କଥା ହେଉଛି ପ୍ରଭୁଙ୍କ ଉପରେ ନିର୍ଭର। ହୁଏତ କଟି ନପାରେ, ସ୍କାଏଲାଇନ୍ ପଡ଼ିବ, ଦେଶ ଧ୍ୱଂସ ହେଇଯିବ, ସେ କଟିଗଲା। ତେଣୁ ଯେହେତୁ ଏ ଭାରତ ବର୍ଷ, ଓଡ଼ିଶା ବର୍ଷ ଜଗନ୍ନାଥଙ୍କ ଦେଶ, ମୋତେ ଲାଗୁଛି ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଏ ସମସ୍ତ ସହଜ ଆଉ ସରଳ ହେଇଯିବ।
ଆପଣ କହୁଛନ୍ତି ପରିବର୍ତ୍ତନ ହବ, କିନ୍ତୁ ଯୁଗର ଶେଷ ହବନି।
ଯୁଗ ତ ଶେଷ ହୁଏନି, ପରିବର୍ତ୍ତନ ହବ। ଆଉ ପରିବର୍ତ୍ତନ ଯଦି ସମାଜ ନ ହୁଏ, ଦେଖନ୍ତୁ ଆ ପୂର୍ବ ସମୟରେ କରୋନା ହେଇଥିଲା, କରୋନାରେ ଅନେକ ଲୋକ ସହର ଅଭିମୁଖୀ ହେଇଥିଲେ, ଏବେ ଗ୍ରାମ ଅଭିମୁଖୀ ହେଲେଣି। କାହିଁକି ନା ସେମାନଙ୍କ ଭିତରେ କିଛି ଧର୍ମ ସଚେତନତା ସୃଷ୍ଟି ହେଇଛି। ତେଣୁ ସେଇଭଳି ଯଦି ଭଗବାନଙ୍କର କ'ଣ ଇଚ୍ଛାରେ ପରିବର୍ତ୍ତନ କରିପାରିବେ ସେ ତ ମୁଁ କହିପାରିବିନି, କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ପ୍ରଭୁ ସମାଜର ପରିବର୍ତ୍ତନ କର, ସମାଜର ସାମାଜିକ ନୀତି ନିୟମ ସୁଦୃଢ଼ ରହୁ, ନୈତିକତା ସକ୍ରିୟ ହଉ, ଚରିତ୍ର ସଂଶୋଧନ ହଉ। ଏହା ହିଁ ସମାଜ ପାଇଁ ମୋର ବାର୍ତ୍ତା। ଆଉ ସମାଜ ମଧ୍ୟ ଏହାକୁ ଗ୍ରହଣ କରୁ, ଯାହାକି ଆଜି ସମାଜ ସଂସ୍କାରିତ ହେଇଯାଉ।
ବାବା, ଯେତେବେଳେ ଯୁଗ ସରିଛି, ପ୍ରତିଟି ଯୁଗ ଯେତେବେଳେ ସରିଛି ସେତେବେଳେ ଆସିଛନ୍ତି ଅବତାରୀ ରୂପ ନେଇକି ପ୍ରଭୁ ଆସିଛନ୍ତି। ଏଇ ଯୋଉ କଳି ଯୁଗଟି ମାନେ କହୁଛନ୍ତି କଳି ଯୁଗଟି ସରିବ, ମହାପୁରୁଷ ନିଜେ ଲେଖିଛନ୍ତି କଳି ଯୁଗ ଯେତେବେଳେ ସରିବ ମହାପ୍ରଭୁ ନିଜେ କଳ୍କୀ ଅବତାର ନେଇକି ଆସିବେ ମ୍ଲେଚ୍ଛ ସଂହାର ପାଇଁକି।
କଳ୍କୀ ଅବତାର ହେବା ତ ସତ୍ୟ କଥା, ଲେଖିଛନ୍ତି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ତେବେ, ସମ୍ବଳ ନାମକ ନଗରେ ଯଶୋବନ୍ତୀ ବ୍ରାହ୍ମଣୀ ଗର୍ଭରେ ଯଶୋବନ୍ତ ନାମେ ବ୍ରାହ୍ମଣ ତା ଘରେ ଜନ୍ମ ନାରାୟଣ। ତେଣୁ କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଦେବେ। ତେଣୁ ଯଦା ଯଦା ହି ଧର୍ମ ସେ ଗ୍ଲାନିର୍ଭବତି ଭାରତ। ଧର୍ମର ଗ୍ଲାନି ସୃଷ୍ଟି ହେଲେ ଭଗବାନ ତ ନିଶ୍ଚିତ ଜନ୍ମ ନିଅନ୍ତି, କିନ୍ତୁ ପ୍ରତି ଯୁଗରେ ଜନ୍ମ ନେଇଥିଲେ। ଆମେ ପୁରାଣ କଥିତ କଥାକୁ ମଧ୍ୟ ମନେ ରଖିଛେ। କିନ୍ତୁ ବର୍ତ୍ତମାନ ଯୁଗରେ ଭଗବାନ ଜନ୍ମ ନେବେ କେତେବେଳେ ଆଉ କେମିତି ନେବେ କି ନେଲେଣି, ଏ ମଧ୍ୟ ଆମ ଦୃଷ୍ଟି ଭିତରେ ନାହିଁ।
କିନ୍ତୁ ବାବା, ଆମେ ଶୁଣିବାକୁ ପାଉଛୁ ଯେ ମହାପ୍ରଭୁ ଅନେକ କଥାକାର କହୁଛନ୍ତି ମହାପ୍ରଭୁ ଜନ୍ମ ହେଇସାରିଲେଣି ବୋଲି।
କିଏ ବା କହିବ, କିଏ ବା ଗଣିବ ବରଷା ଧାରା ନା କିଏ ବା ଗଣିବ ସରଗ ତାରା, କିଏ ବା ଗଣିବ ସିନ୍ଧୁ ଲହଡ଼ି, କିଏ ବା ଗଣିବ ସମୁଦ୍ର ବାଲି। ଏତେ କଥା କରିପାରିଲେ ମଧ୍ୟ ଭଗବାନଙ୍କ କଥା କିଏ ବା କହିବ? ଯିଏ ଅନନ୍ତ, ଯାହାର ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାହାର ଦେହି, ତାଙ୍କୁ ବା କୋଉ କଥାକାର ଜାଣିଥିବ କହିପାରୁଥିବେ, ମୁଁ ତ କହିପାରୁନି। ମୁଁ ମଧ୍ୟ କିଛି ଅନୁଭବ କରିପାରୁନି ପ୍ରଭୁ ଜନ୍ମ ନେଲେଣି ବୋଲି। ତେଣୁ ଜନ୍ମ ନେବା ଆଉ ଜନ୍ମ ନ ନେବା ତାଙ୍କ ପାଇଁ ବଡ଼ କଥା ନୁହେଁ। ସିଏ ଚାହିଁଲେ ମୁହୂର୍ତ୍ତକେ ଜନ୍ମ ନେଇପାରିବେ, ଚାହିଁଲେ ସୃଷ୍ଟିକି ପାଳନ ବି କରିପାରିବେ, ସଂହାର ବି କରିପାରିବେ। ତେଣୁ ଏତିକି କଥା ଆମେ ମନେ ରଖିବା ଦରକାର, ଯୁଗ ସହିତ ଆମକୁ ନ ଯୋଡ଼ି ଆମେ ଆମ ନିଜର ପରିବର୍ତ୍ତନ କରିବା ଦରକାର। ରାମଙ୍କର ଚିତ୍ର ତିଆରି ନ କରି ରାମଙ୍କ ଚରିତ୍ର ଉପରେ ଆମେ ଅନୁଭବ କରିବା ଦରକାର।
କିନ୍ତୁ ବାବା ନିଜେ କଣ ମାନବ କହିବେ କି ମୁଁ ପ୍ରଭୁ ବୋଲି? ନିଜେ ମାନବ କଣ କହିବେ କି ମୁଁ ପ୍ରଭୁ ବୋଲି?
ନା, ମନୁଷ୍ୟ କହିନାହାନ୍ତି କେହି। ପୁରାଣରେ ମଧ୍ୟ ଯେତିକି ଲେଖା ହେଇଛି, ରାମ କହିନାହାନ୍ତି ମୁଁ ଭଗବାନ ବୋଲି, କୃଷ୍ଣ କହିନାହାନ୍ତି ମୁଁ ଭଗବାନ ବୋଲି। ଯେତେ ପୁରାଣରେ କଥା ଅଛି, ନିଜେ କେହି ଭଗବାନ ବୋଲି କହନ୍ତିନି। କାହିଁକି ନା ଆମେ ଦାସ, ଜଣେ ସେବକ ଯଦି ନିଜକୁ ଭଗବାନ କହିବ, ରହସ୍ୟ କଥା, ଇଏ ବାହୁଲ୍ୟ ମାତ୍ର, ଇଏ ତୁଚ୍ଛ କଥା ଆମ ଭିତରେ ନାହିଁ। ମୁଁ ତ ସେବକଟେ, ମୋର କର୍ମ ହେଲା ମୁଁ ସେବା କରିବା। ସେବକ କେମିତି ନିଜକୁ କହିବ ଭଗବାନ?
ଆମେ ଯୋଉ ଦେଖୁଛେ ଏବେ ଅନେକ ଆଡୁ କଥା ଆସୁଛି ଯେ ମହାପ୍ରଭୁ କଳ୍କୀଙ୍କ ନାମ ନେଇଯାଉଛନ୍ତି।
ଥୋକେ ଭକତ ନ ଭଜନ୍ତି, ଆତ୍ମା ବଡ଼ିମା ପ୍ରକାଶନ୍ତି। ଅଳପ ସାଧୁମାନଙ୍କର ଚିତ୍ତ ଯେନେ ହୁଅଇ ଅବିଚଳିତ, ଅଳପ ନଦୀମାନେ ଜାଣ ସ୍ୱଭାବେ ପ୍ରସରନ୍ତି ଫେଣ। ତେଣୁ ଯିଏ ନିଜକୁ ଭଗବାନ କହୁଛି ସେ କହୁ। ଆମେ ବି ଯଦି ଦେଖିବୁ ଭଗବାନଙ୍କ ପରି ତାଙ୍କର ଗୁଣ ବୁଦ୍ଧି ବିବେକ ସବୁ ଅଛି, ଆମେ ବି ତାଙ୍କୁ ଭଗବାନ ବୋଲି ମାନି ନେବୁ। କିନ୍ତୁ ଆମେ ସମାଜ ଭିତରେ ଦେଖିଛୁ, ତମେ ଗୋଟେ କଥା ବୁଝୁନାହାନ୍ତି, ଜଗନ୍ନାଥ ହଉଛନ୍ତି ଏକ ଉତ୍ତରମାଳା। ପିଲାଙ୍କ ଅଙ୍କ ବହିରେ ଗୋଟେ ପ୍ରଶ୍ନର ଉତ୍ତରମାଳା ଲେଖା ହେଇଛି। ଯିଏ ସନ୍ଥ ଯଦି ବ୍ରହ୍ମର ଦର୍ଶନ କରିଥାଏ, ସିଏ ପରମ ଜଗନ୍ନାଥ ବ୍ରହ୍ମ। ତେଣୁ ସିଏ ଦେଖିଥିବା ବ୍ରହ୍ମକୁ ସେଠି ଆଖିରେ ଦେଖେ। ଯଦି ଦୁଇଟା ଯାକ ତାର ଉତ୍ତରମାଳା ଠିକ ହେଇଗଲା, ସେ ଜାଣିଲା ଯେ ବ୍ରହ୍ମ ହିଁ ଭଗବାନ, ବିଷ୍ଣୁ ବ୍ରହ୍ମ, ଆଦିତ୍ୟ ନାମ ବିଷ୍ଣୁ, ଶ୍ରୀ ଜଗନ୍ନାଥ ବ୍ରହ୍ମ। ତେଣୁ ଇଏ ତ କିଛି ଜାଣିନି, ନିଜକୁ କହୁଛି ମୁଁ ଭଗବାନ ହେଇଗଲିଣି। ହଁ, ଲୋକ ଜାଣିବାକୁ କଥା କହୁଛନ୍ତି, ଚିହ୍ନିଅଛୁ ଆମେ ବ୍ରହ୍ମ, ବ୍ରହ୍ମ ବ୍ରହ୍ମ ବୋଲି ଅନୁସରି ସରି ଲଭି ଗଲେଣି ମରଣ। ଏତେ ଦିନ ମୋତେ ତ ବୟସ 72 ବର୍ଷ ହେଲାଣି, ମୁଁ କାହିଁ କେବେ ଭଗବାନଙ୍କୁ ସିଧାସଳଖ ଦେଖିନି କି କହିନି। ମୁଁ ତ ସେବକଟିଏ, ମୁଁ କେମିତି କହିବି ଯେ ଭଗବାନ ମୁଁ ହେଇଗଲି ବୋଲି? ଏସବୁ ଭ୍ରମ କଥା, ଏ ଭ୍ରମରେ ପଡ଼ିବା ଭୁଲ।
ବାବା, କିନ୍ତୁ ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ, ସେତେବେଳେ ପୌଣ୍ଡ୍ରୁକ ନାମଧାରୀ ସେ ବି ନିଜକୁ କହୁଥିଲେ।
ପୌଣ୍ଡ୍ରୁକର ଅବସ୍ଥା ମଧ୍ୟ ସେଇ ଶୋଚନୀୟ ଅବସ୍ଥା ଗଲା। ପୌଣ୍ଡ୍ରକର ରାଜ୍ୟ ସମ୍ପତ୍ତି ଧନ ସମସ୍ତକୁ ଲୋପ କରିଦେଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଯେଉଁମାନେ ଭଗବାନଙ୍କର ନାମକୁ ବିକ୍ରୟ କରି ନିଜକୁ ଭଗବାନ ସାଜିଛନ୍ତି, ସେମାନଙ୍କ କଥା ଭଗବାନ ବୁଝିବେ, ଆମର କଣ ଅଛି?
ବାବା, ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ବାବା, ଆପଣଙ୍କୁ 72 ବର୍ଷ ହେଲାଣି ଆପଣ ଯାହା କହୁଛନ୍ତି, କିନ୍ତୁ ଏମିତି କିଛି ରହସ୍ୟ ରହିଛି ଯାହା ମହାପୁରୁଷଙ୍କର ଏପର୍ଯ୍ୟନ୍ତ ଆମ ଭକ୍ତବନ୍ଧୁ ଏବଂ ଦର୍ଶକ ବନ୍ଧୁ ତାହା ଟିକେ ବୁଝିପାରୁନାହାନ୍ତି?
ନାଇଁ, ରହସ୍ୟ ତ ବହୁତ କଥା ଅଛି, ବହୁତ କଥା ଅଛି। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ଜଣେ ମହାଜ୍ଞାନୀ ନୁହେଁ, ସେ ଭଗବାନଙ୍କର ଅବତାର। ସିଏ ଜନ୍ମ ନେଇଥିଲେ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କ ନାଁ ଥିଲା ଅଗଣୀ। ତେଣୁ ଯାହାକୁ ଗଣନା କରିହୁଏ ନାହିଁ। ତାଙ୍କର ଲେଖା, ତାଙ୍କର ଯେଉଁ କଥା ଅଛି, ସେ ରହସ୍ୟମୟ କଥାକୁ ଜଣେ ପଚାରିବ ଆଉ ଜଣେ କହିବ, ତା ପାଇଁ ଗୋଟେ ଉତ୍ତମ ସମୟ ଦରକାର। ଦର୍ଶକମାନଙ୍କ ଭିତରେ ଯେଉଁ ଲୁଚି ରହିଥିବା କଥା ଏମିତି ତ ବଜାର ଭିତରେ ବିକ୍ରି ହୁଏନି। କାହିଁକି ନା ବଜାରକୁ ଗଲେ ସୁନା ବିକ୍ରି ହେଉଛି, ଆଳୁ ବାଇଗଣ ସାରୁ ବି ବିକ୍ରି ହେଉଛି। କିନ୍ତୁ ବାଇଗଣ ପରିବା ବେପାରୀମାନେ ଡାକୁଛନ୍ତି, ଭାଇ ପରିବା ନେବୁ କିରେ? କିନ୍ତୁ ସୁନା ବେପାରୀ ତ ଡାକୁନି, ଭାଇ ସୁନା ନେବୁ କିରେ? ତେଣୁ ଯେଉଁମାନେ ସେ ଗୁପ୍ତ କଥାକୁ ଜାଣିଥାନ୍ତି, ସେମାନଙ୍କ ସହିତ ଯେଉଁମାନେ ଚାହାନ୍ତି ମିଶନ୍ତି ବସନ୍ତି, ସେଇମାନଙ୍କୁ ଗୁପ୍ତ କଥା ଗୁପ୍ତରେ କୁହାହୁଏ। ଗୁପ୍ତ କୁହାଗଲା ମାନେ ସେ କଥାଟା ଗୁପ୍ତରେ କୁହାହୁଏ। ତେଣୁ ରହିଥିବା ସନ୍ଦେହକୁ ମୋଚନ କରିବା ପାଇଁ ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ନିଜ ନିଜ ଗୁରୁଙ୍କ ପାଖରୁ ସମ୍ପୂର୍ଣ୍ଣ ଭାବରେ, ଗୁରୁ ହେଉଛନ୍ତି, ଗୁରୁ ବୋଇଲେ ଅନ୍ଧାର, ରୁ ବୋଇଲେ ଆଲୋକ, ଅନ୍ଧାରରୁ ଆଲୋକକୁ ଟାଣୁଥିବା ମହାନ ପୁରୁଷମାନେ ଅଛନ୍ତି, ମହାନ ଶିଷ୍ୟମାନେ ମଧ୍ୟ ଅଛନ୍ତି। ଶିଷ୍ୟ ତ ଗୁରୁ ଚୟନ କରେ, ଶିଷ୍ୟ ଗୁରୁ ଚୟନ କରେ, ଗୁରୁ କିନ୍ତୁ ଶିଷ୍ୟର ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି। ଧର୍ମ ନୀତି, ଅର୍ଥନୀତି, ବେଦନୀତି, କୂଟନୀତି, ବ୍ରହ୍ମନୀତି, ସ୍ୱାର୍ଥନୀତି, ପ୍ରତ୍ୟେକ ନୀତି ସ୍ୱାବଲମ୍ବନ କରନ୍ତି ଶିଷ୍ୟମାନଙ୍କ ପାଇଁ। ତେଣୁ ଆଜି ସମାଜରେ ଶିଷ୍ୟ ତ ଆଉ ଆଶ୍ରମ ନାହିଁ, କିମ୍ବା ଯେଉଁ ପାଠ ପଢ଼ିବା ସେ ଥିଲା ସେତେବେଳେ ଋଷିମୁନିମାନଙ୍କ ଆଶ୍ରମ, ସେସବୁ ତ ଭାଙ୍ଗି ଭୁଙ୍ଗି ଗଲାଣି। ଏବେ ଅତ୍ୟାଧୁନିକ ସ୍କୁଲ ହେଲା, ଯେଉଁଟାକି ବଞ୍ଚିବା ଆଉ ବଢ଼ିବା ଗୋଟିଏ ଛୋଟିଆ ବାର୍ତ୍ତା ଦେଉଛି। ସମାଜରେ ସରକାରୀ ସ୍ତରର ଯେତେ ବିଦ୍ୟାଳୟ ଅଛି ତାହା ଆଜି ନଷ୍ଟ ହେବାକୁ ଯାଉଛି, କିନ୍ତୁ ଯେତେ ପ୍ରାଇଭେଟ ସ୍କୁଲ ଚାଲିଛି ତାହା ଜୋରସୋର ଚାଲିଛି। ଏତେ ଦରମା ଦେଇକି ସରକାର ଯଦି ନିଜ ସରକାର ବିଦ୍ୟାଳୟକୁ ନିଜ ପିଲାମାନଙ୍କୁ ପଠେଇକି ଯତ୍ନ ନିଅନ୍ତେ, ଏ ସମାଜରେ ଆମ ବିଦ୍ୟାଳୟର ଉନ୍ନତି ହୁଅନ୍ତା, ଶିକ୍ଷାର ବି ଉନ୍ନତି ହୁଅନ୍ତା। ତା ହେଇପାରୁନି। ତେଣୁ ଯୁଗର ପରିବର୍ତ୍ତନ ପାଇଁ ବର୍ତ୍ତମାନ ମହାପୁରୁଷ ଲେଖିଦେଇଛନ୍ତି, କିନ୍ତୁ ପରିବର୍ତ୍ତନ ଛାଡ଼ି ଦେଇଛି ଦାୟିତ୍ୱ ପ୍ରଭୁଙ୍କ ଉପରେ। ନିଶ୍ଚିତ କଳ୍କୀ ଅବତାର ହେବେ ଆଉ ନିଶ୍ଚିତ ପରିବର୍ତ୍ତନ ହେବ, ଏହା ହିଁ ମୋର ବିଶ୍ୱାସ।
ବାବା, ଏଇ ଯୋଉ ସମୟଟି ଚାଲିଛି, ପାଦେ ପାଦରେ ବିପଦ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତ, ଆପଣ କହିବେ?
ବିପଦ କିଛି ନାହିଁ, କାହିଁକି ନା ତୀକ୍ଷ୍ଣ ମୁନିଆ 32ଟା ଦାନ୍ତ ଭିତରେ ଜିହ୍ୱା ଯେମିତି ସାବଧାନ ରହିଛି, ମଣିଷ ସେଇଭଳି ସାବଧାନର ସହିତ ଯଦି ବଞ୍ଚିବାକୁ ପଡ଼େ ତାହେଲେ ତା ପାଇଁ ବିପଦ ନାହିଁ। ଆଉ ଯୋଉ ବିପଦ ଆସେ ସେଥିରେ ଯଦି ମଣିଷ ତାର ସାମିଲ ହୁଏ ତାହେଲେ ବିପଦକୁ ସେ କିଣେ। ତେଣୁ ସାବଧାନରେ ରହିଲେ ବିପଦ ଠାରୁ ଦୂରେଇ ଯିବ।